ଅକ୍ଟୋବର 3ରେ ମଝି ଦରିଆରୁ ଆରେଷ୍ଟ ହୋଇଥିଲେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। କାରଣ କ'ଣ ଥିଲା ନା ସାଙ୍ଗସାଥୀଙ୍କ ସହ ମଝି ଦରିଆରେ ସେ ଡ୍ରଗ୍ସ ପାର୍ଟି କରିଥିଲେ, ଏଇଥିପାଇଁ ଏନ୍ସିବି ତାଙ୍କୁ ଆରେଷ୍ଟ କରିଥିଲା। ଅକ୍ଟୋବର 3ରେ ଆରେଷ୍ଟ ହୋଇଥିଲେ, ଅକ୍ଟୋବର 28ରେ ମିଳିଲା ଜାମିନ। ଦୀର୍ଘ ଦିନର ଆଲୋଚନା ଏବଂ ଶୁଣାଣି ପରେ ଆଜି ମୁମ୍ବାଇ ହାଇକୋର୍ଟ ଆର୍ୟନ ଖାନ ଏବଂ ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମେଚାଙ୍କୁ ବେଲ୍ ଦେଇଛନ୍ତି। କିନ୍ତୁ ଆଜି ଜାମିନ ମିଳିଛି, କିନ୍ତୁ ଜେଲରେ ରହିବେ। ଏହାର କାରଣ କ'ଣ? କାହିଁକି ଜାମିନ ମିଳିବା ପରେ ମଧ୍ୟ ଜେଲରେ ରହିବେ ଏହି ତିନି ଅଭିଯୁକ୍ତ? ଏନେଇ କ'ଣ ରହିଛି କାରଣ ଏବଂ କାହିଁକି ଜେଲରେ ରହିବେ, ସମସ୍ତ ବା ବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ସହଯୋଗୀ ଅବିନାଶ ମହାପାତ୍ର।
ଧନ୍ୟବାଦ ବିକାଶ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ମୁଁ କହିବି ନିଶ୍ଚିତ ଭାବରେ ବିକାଶ, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ବେଲ୍ ମିଳିବା ପରେ ବି କାହିଁକି ପୁଣି ଗୋଟିଏ ରାତି ବା ଦୁଇ ରାତି ଜେଲରେ କାଟିବେ ଆର୍ୟନ ଖାନ, ଶାହରୁଖ ଖାନଙ୍କ ପୁଅ, ତା ସମ୍ପର୍କରେ କହିବି। କିନ୍ତୁ ଏକଥା ଗୋଟିଏ କଥା ସ୍ପଷ୍ଟ ଯେ ବାପା ଶାହରୁଖ ଖାନଙ୍କର ଜନ୍ମଦିନ ହେଉଛି ନଭେମ୍ବର 2 ଏବଂ ଆର୍ୟନ ଖାନଙ୍କର ଜନ୍ମଦିନ ହେଉଛି ନଭେମ୍ବର 13। ତା ପୂର୍ବରୁ ସେ ଜେଲରୁ ନିଶ୍ଚିତ ଭାବରେ ମୁକୁଳିବେ। ଆଜି ବମ୍ବେ ହାଇକୋର୍ଟ ଆର୍ୟନ ଖାନଙ୍କ ସହିତ ତାଙ୍କର ଯେଉଁ ଦୁଇ ଜଣ ସହ ଅଭିଯୁକ୍ତ ଅଛନ୍ତି, ମୁନମୁନ ଧମେଚା ଏବଂ ଅରବାଜ ମର୍ଚାଣ୍ଟ, ଇଏ ଦୁଇ ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏବଂ କ'ଣ ଯୁକ୍ତି ରଖିଥିଲେ ମୁକୁଲ ରୋହତଗୀ, ଯେଉଁ ତିନି ଜଣ ଓକିଲ ଥିଲେ, ଆର୍ୟନ ଖାନଙ୍କର ଓକିଲ ଥିଲେ ମୁକୁଲ ରୋହତଗୀ, ଯିଏ ପୂର୍ବତନ ସଲିସିଟର ଜେନେରାଲ, ଅରବାଜ ମର୍ଚାଣ୍ଟଙ୍କର ଥିଲେ ଅମିତ ଦେଶାଇ ଏବଂ ମୁନମୁନ ଧମେଚାଙ୍କର ଥିଲେ ଅଲି କାଶିଫ ଖାନ। ଅରବାଜ ମର୍ଚାଣ୍ଟଙ୍କର ଓକିଲ ଏବଂ ମୁନମୁନ ଧମେଚାଙ୍କର ଓକିଲ ଯାହା ପୂର୍ବରୁ ଯୁକ୍ତି ଦର୍ଶାଉଥିଲେ, ସମାନ ଯୁକ୍ତି ମଧ୍ୟ କୋର୍ଟରେ ଦର୍ଶାଇଲେ ମୁକୁଲ ରୋହତଗୀ। କ'ଣ ନା ଆର୍ୟନ ଖାନ ଜଣେ ଏଇ କେସ୍ ସହିତ ତାଙ୍କ ପାଖରୁ ଯେହେତୁ କିଛି ବି ବରାମଦ ହେଇନାହିଁ ଏବଂ ଯେଉଁ ଦର୍ଶାଯାଇଥିଲା ଏନ୍ସିବି ବା ଏନ୍ସିବିର ଯିଏ ଆଡ଼ିସନାଲ ସଲିସିଟର ଜେନେରାଲ ଥିଲେ ଅନିଲ ସିଂ, ସେ ଯାହା ତାଙ୍କର ଯାହା ସ୍ପଷ୍ଟ ଥିଲା, ସେ ଯାହା ଦର୍ଶାଇଥିଲେ ଯେ ଅରବାଜ ମର୍ଚାଣ୍ଟ ଆଉ ଆର୍ୟନ ଖାନ ଏମାନେ ଗୋଟିଏ ସ୍ଥାନରୁ ଆସିଥିଲେ ଏବଂ ଏମାନଙ୍କ ଭିତରେ ଗୋଟେ କନସ୍ପିରେସି ଥିଲା, ଯାହାକୁ ଭୁଲ ପ୍ରମାଣିତ କରିଥିଲେ କୋର୍ଟରେ କିଏ ନା ମୁକୁଲ ରୋହତଗୀ। ମୁକୁଲ ରୋହତଗୀଙ୍କ କହିବା କଥା, ସେଦିନ ସେଇ ଯେଉଁ କ୍ରୁଜ୍ରେ 1300ରୁ ଅଧିକ ଲୋକ ଥିଲେ ଏବଂ ଆର୍ୟନ ଖାନ କେବଳ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହାକୁ ଚିହ୍ନି ନଥିଲେ। ଜଣେ ହେଲେ ଅରବାଜ ମର୍ଚାଣ୍ଟ, ଆଉ ଜଣେ ହେଲେ ଅଚିତ। ଅଚିତଙ୍କୁ 4 ଦିନ ପରେ ଗିରଫ କରିଥିଲା ଏନ୍ସିବି। ଅଚିତଙ୍କ ପାଖରୁ ଧରା ହେଇଥିଲା 2.4 ଗ୍ରାମର ସେତେବେଳେ ଡ୍ରଗ୍ସ ଏବଂ ଅଚିତକୁ ସେମାନେ ଡିଲର ଭାବରେ ଦର୍ଶାଇଥିଲେ। ଆଜି ମୁକୁଲ ରୋହତଗୀ କହିଲେ, ଜଣେ ଯଦି ଡିଲର ହେବ ତେବେ 200 ଗ୍ରାମର ଡ୍ରଗ୍ସ ତା ପାଖରୁ ଜବତ କରାଯିବା ଦରକାର ବା ସେତିକି ହେଲେ ହିଁ ତାକୁ ଡିଲର କୁହାଯାଇପାରିବ। ଇଏ ବ୍ୟକ୍ତିଗତ ବ୍ୟବହାର ପାଇଁ ବା କନଜମ୍ପସନ୍ ପାଇଁ ସେ ତାଙ୍କ ପାଖରେ ରଖିଥାଇପାରନ୍ତି। 2.4 ଗ୍ରାମ ତାଙ୍କ ପାଖରେ ଥିଲା। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ଦର୍ଶାଇଥିଲେ ଯେ ଏନ୍ସିବି ପକ୍ଷରୁ ଦର୍ଶାଯାଇଥିଲା ଯେ ସେକ୍ସନ୍ 28 ଅର୍ଥାତ୍ କନସ୍ପିରେସି ବା ସେଭଳି କିଛି ଷଡ଼ଯନ୍ତ୍ର ଏହି ଦଫା ଲାଗିଥିଲା, ଯାହା ରିୟା ଚକ୍ରବର୍ତ୍ତୀଙ୍କ କେସ୍ରେ ମଧ୍ୟ ଲାଗିଥିଲା। କିନ୍ତୁ ଆଜି ସ୍ପଷ୍ଟ ଭାବରେ ମୁକୁଲ ରୋହତଗୀ କହିଲେ ଯେ ଯେହେତୁ 1300 ଲୋକ ଥିଲେ, କାହା କାହା ସହିତ ସମ୍ପର୍କ ନାହିଁ, ସେଇଠି କିଭଳି ଭାବରେ ଷଡ଼ଯନ୍ତ୍ର ହୋଇପାରିବ ଏବଂ କାହିଁକି ଷଡ଼ଯନ୍ତ୍ର ଦଫା ତାଙ୍କ ବିରୋଧରେ ଲାଗିଛି ଏବଂ ଯେତେବେଳେ ତାଙ୍କର ଯେଉଁ ୱାରେଣ୍ଟ ମେମୋ ଥିଲା ସେଇଠି ମଧ୍ୟ କାହିଁକି ତାଙ୍କୁ ସେକ୍ସନ୍ 41ରେ ସେତେବେଳେ ତାଙ୍କୁ ନୋଟିସ୍ କରାଗଲାନି, ତାଙ୍କୁ ଯେତେବେଳେ ଗିରଫ କରାଗଲା ୟୁଜ୍ ଶବ୍ଦ ସେଠି ବ୍ୟବହାର କରାଯାଇଥିଲା। ମୁକୁଲ ରୋହତଗୀଙ୍କର ଏମିତି ଅନେକ କିଛି ବଳିଷ୍ଠ ଯୁକ୍ତି ରହିଥିଲା, ଯାହା ଅନିଲ ସିଂ ଯିଏ ଥିଲେ ଆଡ଼ିସନାଲ ସଲିସିଟର ଜେନେରାଲ ଏ ମାମଲାରେ, ତାଙ୍କୁ ଏ ଯୁକ୍ତିକୁ କାଟିଥିଲେ। ମୁଁ ଏବେ ଆସିବି ଯେଉଁ କଥା ବିକାଶ ଆପଣ ପଚାରୁଥିଲେ, ଆଜି ଜାମିନ ମିଳିବା ପରେ ଦୁଇ ତିନିଟି ପ୍ରକ୍ରିୟା ଥାଏ। ପ୍ରଥମ କଥା ହେଲା, ଜାମିନ ମିଳିବା ପରେ ଗୋଟେ ଡିଟେଲ କପି ବା ବେଲ୍ର ଯେଉଁ ଅର୍ଡ଼ର, ସେଥିରେ ରିଜନ୍ କାହିଁକି ତାଙ୍କୁ ବେଲ୍ ଦିଆଗଲା, ତାର କାରଣ କ'ଣ, ଏଇଟା କୋର୍ଟ ଦର୍ଶାଇବେ, ଯେଉଁଟାର ଡିଟେଲ କପି ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଆସିବ। ଆସନ୍ତାକାଲି ଆସିବା ପରେ ତାର ଗୋଟେ କପି ଜେଲ୍ ଅଥରିଟିଙ୍କୁ ବା ଜେଲ୍ର ଯିଏ ସୁପରିନଟେଣ୍ଡେଣ୍ଟ ଅଛନ୍ତି, ଯିଏ ଆର୍ଥର ରୋଡ଼ ଜେଲ୍ର, ତାଙ୍କୁ ଦିଆଯିବ। ତାଙ୍କ ପାଖରେ ଜେଲ୍ର କପି ପହଞ୍ଚିବା ପରେ ଗୋଟେ ଫର୍ମାଲ ପ୍ରୋସିଡ଼ିଂସ୍ ଅଛି ଜେଲ୍ର, ଅର୍ଥାତ୍ ସେମାନେ ସେଠି ତାକୁ ସେ ପ୍ରକ୍ରିୟାକୁ ପୂରଣ କରିବେ ଏବଂ ତାପରେ ମୁନମୁନ ଧମେଚା, ଅରବାଜ ମର୍ଚାଣ୍ଟ ଏବଂ ଆର୍ୟନ ଖାନ ତିନି ଜଣ ବେଲ୍ ବା ତାଙ୍କର ଯେଉଁ ସର୍ତ୍ତ ଥିବ, ଯାହା ବେଲ୍ ବଣ୍ଡ ହେଉ, ମୁଚାଲିକା ହେଉ ବା ତାଙ୍କର ଯେଉଁ ସର୍ତ୍ତ ଥିବ, ସେଥିରେ ତାକୁ ସେମାନେ ସ୍ୱୀକାର କରିବେ ଯେ ସାକ୍ଷୀକୁ ପ୍ରଭାବିତ କରିପାରିବେ ନାହିଁ, ପାସପୋର୍ଟ ଦାଖଲ କରିବେ, ବାହାରକୁ ଯିବେ ନାହିଁ। ଏସବୁ ଅନେକ ଗୁଡ଼ିଏ ରହିଥାଏ ଯେତେବେଳେ ଜଣଙ୍କୁ ବେଲ୍ ପ୍ରଦାନ କରାଯାଏ ଏବଂ ସେଥିରେ ଅନେକ ଗୁଡ଼ିଏ ସର୍ତ୍ତ ରହିଥାଏ। ଏସବୁ ସର୍ତ୍ତ କ'ଣ କ'ଣ ସେ ସର୍ତ୍ତରେ ରହିଛି, ତାହା ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ହେବ ଏବଂ ସେଥିରେ ସେମାନେ ସିଗ୍ନେଚର କରିବେ ଆଉ ତାପରେ ଓକିଲ ସେଠି ଉପସ୍ଥିତ ଥିବେ, ସେମାନେ ଜେଲରୁ ମୁକୁଳିବେ। ତେଣୁ ଏଇ ଯେଉଁ ସବୁ ଫର୍ମାଲିଟିଜ୍ ବା ପ୍ରକ୍ରିୟା ରହିଛି, ଇଏ ଆସନ୍ତାକାଲି ସମ୍ପନ୍ନ ହେବ। ଆଉ ଯଦି କାଲି ପ୍ରଥମାର୍ଦ୍ଧରେ ତାଙ୍କର ବେଲ୍ କପି ବା ବେଲ୍ ଅର୍ଡ଼ର ନ ବାହାରି ପାରୁଛି, ତେବେ ପୁଣି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ। ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ ସେମାନଙ୍କୁ ପୁନର୍ବାର ଜେଲରୁ ମୁକୁଳିବାକୁ ପଡ଼ିବ।
ଏଇ ଯେଉଁ ପ୍ରକ୍ରିୟା ରହିଛି, ଏସବୁ NDPS act 1985 ଅନୁସାରେ କାର୍ଯ୍ୟକଳାପ ହେଉଛି। ଏ ଦେଶର ଏକ ସବୁଠୁ ଭଲ ଯେ ଏଇ ଯେଉଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା NCB ଯେଉଁ ଗଠନ କରାଗଲା ଏବଂ ଯେଉଁ ଆଧାରରେ ୟାକୁ ବର୍ତ୍ତମାନ ଗ୍ରହଣ କରାଯାଉଛି, କାରଣ 20 ଅକ୍ଟୋବରରେ ଯେତେବେଳେ NDPS court Aryan ଖାନଙ୍କର ଜାମିନ ନାକଚ କଲେ ବା ଖାରଜ କଲେ, ତାପରେ ତାଙ୍କ ଓକିଲ ସେଇଦିନ ବମ୍ବେ ହାଇକୋର୍ଟ ଗଲେ 21 ଅକ୍ଟୋବର ଏବଂ ବମ୍ବେ ହାଇକୋର୍ଟ ତାକୁ ଗ୍ରହଣ କଲେ। 26 ତାରିଖ ଦେଲେ ଶୁଣାଣି। ଆଉ 26, 27 ଆଉ ଆଜି 28 ଗୁରୁବାର ଦିନ 3 ଦିନ ଧରି ମାରାଥନ ଶୁଣାଣି ଚାଲିଲା, ଯେଉଁଥିରେ ମୁକୁଲ ରୋହତଗୀ ପକ୍ଷ ରଖିଲେ, ଅନିଲ ସିଂ ଆଡ଼ିସନାଲ ସଲିସିଟର ଜେନେରାଲ NCB ପକ୍ଷରୁ ପକ୍ଷ ରଖିଲେ ଏବଂ ଉଭୟ ପକ୍ଷର ଯୁକ୍ତି ଆଲୋଚନା ପରେ ଆଜି ଚୂଡ଼ାନ୍ତ ଭାବରେ ତାଙ୍କୁ ଜାମିନ ମିଳିଲା। ଏବଂ ଜାମିନ ମିଳିଲେ ବି ଆରିୟନ ଖାନଙ୍କୁ ଆହୁରି ଗୋଟିଏ ଦିନ, ଅର୍ଥାତ୍ ଆଜି ରାତି ଜେଲରେ କାଟିବାକୁ ପଡ଼ିବ। ଆସନ୍ତାକାଲି ତାଙ୍କୁ ଜେଲରୁ ସେ ମୁକ୍ତି ପାଇବେ ବା ଜେଲରୁ ଛାଡ଼ ପାଇବେ। ତାର କାରଣ ଏଇ ଗୋଟିଏ ଦୁଇଟି ବଡ଼ କାରଣ ରହିଛି, କାରଣ ଜେଲ୍ କୋର୍ଟ ବେଲ୍ ଅର୍ଡ଼ର ଦେଇସାରିଲା ପରେ ମଧ୍ୟ, ଜାମିନ ଦେଇସାରିଲା ପରେ ମଧ୍ୟ ତାର ଗୋଟେ କପି ବା ରିଜିନ୍ ଯେଉଁ ଦର୍ଶାନ୍ତି, ସେ ବେଲ୍ର କପି ଗୋଟିଏ ପହଞ୍ଚିବ ଜେଲ୍ ଅଥରିଟିଙ୍କ ପାଖରେ ଆଉ ତାପରେ ଜେଲ୍ ଅଥରିଟି ତାକୁ ତର୍ଜମା କରିବା ପରେ ତାଙ୍କୁ ଛାଡ଼ିବେ ଏବଂ ସେ ସେଥିରେ ଯାହା ଯାହା ସର୍ତ୍ତ ରହିଛି ତାକୁ ମଧ୍ୟ ଏମାନେ ମାନିବେ ବୋଲି ଉଲ୍ଲେଖ କରିବେ। ଏସବୁ ବିଭିନ୍ନ ଦିଗ ରହିଛି। ତେଣୁ ବର୍ତ୍ତମାନ ସମୟରେ NDPS ଆଇନକୁ ମଧ୍ୟ ଆଜିର ଏଇ ଆରିୟନ ଖାନଙ୍କର ଜାମିନ ପରେ ପରେ ଗୋଟେ ଚର୍ଚ୍ଚା ହେଉଛି ଯେ NDPSର ଯେଉଁ ଆଇନ ସବୁ ରହିଛି, ଯେଉଁ ସେକ୍ସନ ଧାରା ରହିଛି, ଏହାକୁ ଭୁଲ ଭାବରେ ବା ମିସୟୁଜ୍ କରାଯାଉଛି କି, ଏକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। କାହିଁକି ନା ଏ ଯେଉଁ 23 ବର୍ଷୀୟ ଆରିୟନ ଖାନ 3 ସପ୍ତାହରୁ ଅଧିକ ସମୟ ଧରି ଜେଲରେ ରହିଲେ ଏବଂ ମୁକୁଲ ରୋହତଗୀ ଆଜି ଯେଉଁ କଥା ଉଲ୍ଲେଖ କଲେ ଯେ କିଛି ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଗ୍ରହଣୀୟ ନୁହେଁ, କାରଣ ଏଇ ଯେଉଁ ମୁମ୍ବାଇ କ୍ରୁଜ୍ରେ ତାଙ୍କର ସେଦିନର ଉପସ୍ଥିତି ସେଇ ସମ୍ବନ୍ଧରେ କୌଣସି ପ୍ରକାରର ସେ ଯେଉଁ ଚାଟ୍ରେ, ହ୍ୱାଟ୍ସଆପ୍ ଚାଟ୍ରେ କିଛି ବି ତାଙ୍କର ଉଲ୍ଲେଖ ନାହିଁ, ଅର୍ଥାତ୍ ସେ ଅନ୍ୟ କଥା ସେଥିରେ ଚାଟ୍ରେ ଉଲ୍ଲେଖ ଅଛି, ଯଦି ବା ଡ୍ରଗ୍ସ ରିଲେଟେଡ୍ କଥା ଅଛି। ଏବଂ NCB ପକ୍ଷରୁ ଅନିଲ ସିଂ ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ ଏକ ବଡ଼ ରାକେଟ୍ ବା ଡ୍ରଗ୍ସ ଗୋଟେ ବଡ଼ ଷଡ଼ଯନ୍ତ୍ର ସେମିତି ସେମାନେ କରୁଛନ୍ତି। ମୁକୁଲ ରୋହତଗୀ ମଧ୍ୟ ସେଥିରେ ଉଲ୍ଲେଖ କଲେ ଯେ ଯଦି 1300 ଲୋକ କ୍ରୁଜ୍ରେ ଅଛନ୍ତି, କେହି କାହାକୁ ଚିହ୍ନିନାହାନ୍ତି, କାହାର କାହା ସହିତ ସମ୍ବନ୍ଧ ନାହିଁ, କିଭଳି ଭାବରେ ସେଠି ଷଡ଼ଯନ୍ତ୍ର ହୋଇପାରିବ? ଏଭଳି ଅନେକ ଗୁଡ଼ିଏ କଥା ଅଛି ଯାହାକୁ ଆଧାର କରି ମୁକୁଲ ରୋହତଗୀ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ ବମ୍ବେ ହାଇକୋର୍ଟରେ। ଏବଂ ବମ୍ବେ ହାଇକୋର୍ଟର ଯିଏ ବିଚାରପତି ଥିଲେ ଜଷ୍ଟିସ୍ ନିତିନ ସାମରି, ସେ ମଧ୍ୟ ଆଜି ଜାମିନ ପ୍ରଦାନ କରିଛନ୍ତି ଏ ତିନି ଜଣଙ୍କୁ। ଏବଂ ଏମାନଙ୍କର ଜାମିନ ଶୁଣାଣି ସରିଥିଲେ ମଧ୍ୟ ଚୂଡ଼ାନ୍ତ ରାୟ ବା ଚୂଡ଼ାନ୍ତ କପି, ଯେଉଁ ବେଲ୍ କପି ଯାହା କୁହାଯାଉଛି, ଆସନ୍ତାକାଲି ଆସିବ ଆଉ ତାପରେ ଏମାନଙ୍କୁ ଜେଲରୁ ଏମାନେ ମୁକୁଳିବେ। ବିକାଶ।
ଯେ ଅବିନାଶ, ଆମେ ପାଖାପାଖି ଦେଖିବା 21 ଦିନ ସେମାନେ ଜେଲରେ ରହିଛନ୍ତି ଏବଂ ମୁମ୍ବାଇ ହାଇକୋର୍ଟ ଆଜି ତାଙ୍କୁ ସର୍ତ୍ତ ଦେଇଛନ୍ତି। ମୁଖ୍ୟତଃ ଏଇ ସର୍ତ୍ତ କ'ଣ ରହିଛି? ଯେଉଁ ତାଙ୍କୁ ଜାମିନ ଦେଇଛନ୍ତି, ଜାମିନରେ ମୁଖ୍ୟତଃ ସର୍ତ୍ତ କ'ଣ ରଖିଛନ୍ତି ମୁମ୍ବାଇ ହାଇକୋର୍ଟ?
ଯେଉଁ କଥା ଆପଣ ଉଲ୍ଲେଖ କଲେ 34,560 ମିନିଟ୍, ଏକଥା କିଏ କହିଲେ ନା ଅସଲମ ମର୍ଚାଣ୍ଟ, ଯିଏ ହେଉଛନ୍ତି ଅରବାଜ ମର୍ଚାଣ୍ଟଙ୍କର ବାପା। ସେ କହିଲେ ଆମେ ଦିନ ଗଣୁନୁ, ଆମେ ମିନିଟ୍ ଗଣୁଥିଲୁ। ତାଙ୍କ ମା ମିନିଟ୍ ଗଣୁଥିଲେ, କାହିଁକି ନା ପିଲାଙ୍କ ଉପରେ ବହୁତ ମାନସିକ ଚାପ ଥିଲା, ସେମାନେ ଜେଲ୍ ଯାଇଛନ୍ତି। ଇଏ ଗୋଟେ ବିଚାର ବିଭାଗୀୟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ସମସ୍ତେ। ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଭାରତୀୟ ଆମର ସମ୍ବିଧାନ ବା ଆମର ଯେଉଁ NDPS ଆଇନ ହେଲା ବା CrPCର ଆଇନ ହେଲା, ସେଇଥିରେ ଯାହା ଯାହା ପ୍ରାବଧାନ ରହିଛି ସମସ୍ତଙ୍କ ପାଇଁ ସେସବୁ ନିୟମ ରହିଥାଏ। ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ବେଲ୍ ମିଳେ, ବେଲ୍ ଅନେକ ସମୟରେ ସେଇ ସମୟକୁ ଲକ୍ଷ୍ୟ କରି ଦିଆଯାଇଥାଏ ଏବଂ କ'ଣ କ'ଣ କେସ୍ ତାଙ୍କ ବିରୋଧରେ ଲାଗିଛି, ତା କେତେ ତାକୁ କୁହାଯାଇପାରିବ କେତେ କଠିନ ବା କେତେ କଡ଼ା ଲାଗିଛି ଏବଂ ପ୍ରମାଣ ସେମାନେ ନଷ୍ଟ କରିବା ପାଇଁ କ'ଣ ସବୁ ରହିଛି କି। ତେଣୁ ସାଧାରଣତଃ ଏଇ ଯେଉଁ ଦୁଇ ତିନିଟି ଥାଏ, ବେଲ୍ ବଣ୍ଡ ଥାଏ, ମୁଚାଲିକା ଥାଏ, ସେମାନେ ବାହାରକୁ, ସହର ବାହାରକୁ ଯାଇପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ, ସାକ୍ଷୀଙ୍କୁ ଭେଟି ପାରିବେ ନାହିଁ ଏବଂ ସେମାନେ ଯଦି ବାହାରକୁ କେଉଁଠି ଯାଉଛନ୍ତି ତେବେ IO ଯିଏ ଘଟଣାରେ ଥାଆନ୍ତି ତାଙ୍କୁ ସେମାନେ ସୂଚିତ କରାଇବେ। ଏବଂ ଆଉ କିଛି କେସ୍ରେ ମଧ୍ୟ ପାସପୋର୍ଟ ଦାଖଲ କରିବା ପାଇଁ ସ୍ଥାନୀୟ ପୁଲିସ ଷ୍ଟେସନରେ ବା ସେ ସମ୍ପର୍କରେ ମଧ୍ୟ ରହିଥାଏ ସୂଚନା। ତେଣୁ ଯେଉଁ ଜେନେରାଲ ବେଲ୍ ଯେତେବେଳେ ମିଳେ ବା ସାଧାରଣତଃ ଏଇସବୁ ଦିଗ ଗୁଡ଼ିକ ରହିଥାଏ, କିନ୍ତୁ ଏଇ ମାମଲାରେ କୋର୍ଟ ଆଉ କ'ଣ କ'ଣ ରଖୁଛନ୍ତି ତାଙ୍କର ଡିଟେଲ୍ ଅର୍ଡ଼ର ଆସିବା ପରେ ସେ କଥା ସ୍ପଷ୍ଟ ହେବ ଯେ ଏଇ ମାମଲାରେ ସର୍ତ୍ତ କ'ଣ ରହିଛି। ବିକାଶ।
ମୁକୁଲ ରୋହତଗୀ ଏ କେସ୍କୁ ନେଇ ବିଶେଷ କରି କ'ଣ ଦର୍ଶାଇଥିଲେ ବା NCBର ଯେଉଁ ଓକିଲ ଥିଲେ ତାଙ୍କୁ କ'ଣ ଯୁକ୍ତି ବାଢ଼ିଥିଲେ ଏ ନେଇ?
NCBର ଯେ ଓକିଲ ଥିଲେ ଆଡ଼ିସନାଲ ସଲିସିଟର ଜେନେରାଲ ଅନିଲ ସିଂ, ତାଙ୍କର ଦୁଇଟି ବଡ଼ ଯୁକ୍ତି ଥିଲା। ସେ ଦୁଇଟି ବଡ଼ ଯୁକ୍ତି ହେଲା କ'ଣ ନା ସେ ଦେଖେଇଥିଲେ ଯେ ଡ୍ରଗ୍ ଆରେଞ୍ଜ କରୁଥିଲେ ଆରିୟନ ଖାନ, ଡ୍ରଗ୍ ଆରେଞ୍ଜ କରୁଥିଲେ ଏବଂ NCB କହିଥିଲା ଆମ ପାଖରେ ସେ ନେଇ ପ୍ରମାଣ ରହିଛି ଏବଂ ସେମାନେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 65Bରେ ସେମାନେ ମଧ୍ୟ ହ୍ୱାଟ୍ସଆପ୍ ଚାଟ୍ର ପ୍ରମାଣ ଭାବରେ ଦାଖଲ କରିଥିଲେ। କାରଣ ପୂର୍ବରୁ ମଧ୍ୟ ତା ଏଇ ଯେଉଁ ଡିଜିଟାଲ ଏଭିଡେନ୍ସକୁ ପ୍ରମାଣ ସିଦ୍ଧ ଭାବରେ ଗ୍ରହଣ କରାଯାଉନଥିଲା, କିନ୍ତୁ ତାକୁ NCB ସେଠି ଦର୍ଶାଇଥିଲା। ଆଉ ଗୋଟିଏ କଥା ହେଲା, ସେ କହିଥିଲେ ଯେ ଇଏ ଜଣେ ହେବିଚୁଆଲ୍ ଡ୍ରଗ୍ସ ନିଅନ୍ତି ବା ଇଏ ବହୁ ପୂର୍ବରୁ ନେଉଥିଲେ, ତେଣୁ ତାଙ୍କର ବହୁ ଡ୍ରଗ୍ସ ପେଡଲର ବା ଡିଲରଙ୍କ ସହିତ ସମ୍ପର୍କ ଥିଲା ଏବଂ ସେ ତାକୁ ଆଗକୁ ବଢ଼ାଉଥିଲେ। ଏବଂ ସେ ଆଉ ଗୋଟେ କଥା ଉଲ୍ଲେଖ କରିଥିଲେ ଯେ ଏମାନଙ୍କର ଗୋଟେ ସମ୍ମିଳିତ ପ୍ରୟାସ ରହିଛି ବା ଏମାନେ ଗୋଟେ ଗ୍ରୁପ୍ ଅଛନ୍ତି, ଏକଥା NCB ଦର୍ଶାଇଥିଲା। କିନ୍ତୁ ଅରବାଜ ମର୍ଚାଣ୍ଟ ଏବଂ ଆର୍ୟନ ଖାନ ଏଇ ଦୁଇ ଜଣଙ୍କ ବନ୍ଧୁତା ବାଦ ସେଦିନ ଆଉ ଯେଉଁମାନେ ଆରେଷ୍ଟ ହେଇଥିଲେ, କାହାକୁ ଆର୍ୟନ ଖାନ ଚିହ୍ନି ନଥିଲେ। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ସେଠି କାହାକୁ ଚିହ୍ନୁ ନାହାନ୍ତି, କିଭଳି ଭାବରେ ସେ ଷଡ଼ଯନ୍ତ୍ର ରଚିଲେ ବା କିଭଳି ଭାବରେ ସେ ସେଠି ତାକୁ ଡ୍ରଗ୍ସ ବେପାର କରିଥାନ୍ତେ, ଏକଥା ଦର୍ଶାଇଥିଲେ ମୁକୁଲ ରୋହତଗୀ। ଏବଂ ଯେହେତୁ ତାଙ୍କ ପାଖରୁ କିଛି ମିଳିନଥିଲା, ମୁନମୁନ ଧମେଚାଙ୍କ ରୁମ୍ରୁ କିଛି ସାମଗ୍ରୀ ମିଳିଥିଲା ଏବଂ ଅରବାଜ ମର୍ଚାଣ୍ଟଙ୍କ ଜୋତାରୁ ମିଳିଥିଲା 6 ଗ୍ରାମର ଡ୍ରଗ୍ସ। ତେଣୁ ତାଙ୍କ ପାଖରୁ ଯେହେତୁ କିଛି ନଥିଲା, ସେ ମଧ୍ୟ ସେଠି ଉଦାହରଣ ଦେଇଥିଲେ ଯେ ଗୋଟେ କାର୍ରେ ଯେତେବେଳେ ତିନି ଜଣ ଲୋକ ଯାଉଛନ୍ତି ଏବଂ କିଛି ସାମଗ୍ରୀ ରହିଛି, ତେଣୁ ଏଇଟାକୁ କେବେ ବି କନସ୍ପିରେସି କୁହାଯାଇପାରିବନି, କାରଣ କାର୍ରେ ତିନି ଜଣ ଯାକ ଜାଣିଥାଇ ପାରନ୍ତି, ଜାଣି ବି ନଥାଇ ପାରନ୍ତି। ରୁମ୍ରେ ଯେଉଁ ଲୋକମାନେ ଥିଲେ, ଯେହେତୁ 1300 ଲୋକ ସେ କ୍ରୁଜ୍ରେ ଥିଲେ, ସମସ୍ତେ ସମସ୍ତଙ୍କୁ ଚିହ୍ନିନାହାନ୍ତି, ତେଣୁ ତାକୁ ସେଇଭଳି ଭାବରେ ଏବଂ ଏଇ ରିଲେଟେଡ୍ ବା ଡ୍ରଗ୍ସ ମ୍ୟାଟରରେ, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ନଥିଲା। ଏଇ ରିଲେଟେଡ୍ ସେ ଅନ୍ୟ ପ୍ରସଙ୍ଗରେ ତାଙ୍କର ଚାଟ୍ ଥାଇପାରେ, ତେଣୁ ଏଇ ମାମଲା ସହିତ ତାକୁ କିଭଳି ଯୋଡ଼ାଯାଉଛି? ତେଣୁ ଏଇଭଳି ଭାବରେ କିଛି ଏବଂ ସେକ୍ସନ୍ 28 କାହିଁକି ତାଙ୍କ ବିରୋଧରେ ଲାଗିଥିଲା, ଏକଥା ମଧ୍ୟ ପ୍ରଶ୍ନ କରିଥିଲେ ମୁକୁଲ ରୋହତଗୀ। ଏଇସବୁ ଉଭୟ ପକ୍ଷର 3 ଦିନ ଧରି ଯୁକ୍ତି ପରେ 26, 27, 28 ଶେଷରେ ତାଙ୍କୁ ଜାମିନ ମିଳିଛି। କିନ୍ତୁ ଜାମିନର ଯେଉଁ ସର୍ତ୍ତ ଆପଣ ଉଲ୍ଲେଖ କରୁଛନ୍ତି, ଇଏ ଯେତେବେଳେ ପୁରା ଡିଟେଲ୍ କପି ଆସିଯିବ ସେତେବେଳେ ସ୍ପଷ୍ଟ ହେବ।
ତେବେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ଆମେ ଏହା ଜାଣିପାରିବା, ଆସନ୍ତାକାଲି କିମ୍ବା ତା ପରଦିନ ଆର୍ଯ୍ୟନ ଖାନ ଏବଂ ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମେଚାଙ୍କୁ ଜେଲରୁ ମୁକ୍ତି ପାଇବେ। Bureau report, Nandighosh digital.